ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ଅଧ୍ୟାୟ ନେଇ ଆପଣଙ୍କ ସମ୍ମୁଖକୁ ଆସିପାରିଛି। ଏଇ ଗତ ସପ୍ତାହରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଅଛନ୍ତି ଭାଇ ଜ୍ୟୋତିଷ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ।
ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର।
ହଁ, ଆପଣ ଆସି ଯୋଗ ଦେଉଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି ଏବଂ ପୁରାତନ ବନ୍ଧୁ ଆଚାର୍ଯ୍ୟ ଆୟବ ଛିଞ୍ଚାଣୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଭାଇ ଭଉଣୀମାନେ, ଗତ ସପ୍ତାହରେ ଆମେ ଅତି ଏକ ଉପାଦେୟ ବିଷୟ ଆମେ ଆରମ୍ଭ କରିଥିଲୁ ଆମର ଚର୍ଚ୍ଚା କରିବା ବିଷୟରେ, ଆଲୋଚନାର ବିଷୟରେ, ଯାହା ଥିଲା କି ବିବାହ ଏବଂ ପରିବାର। ଏବଂ ପ୍ରଥମେ ଆମେ ଚିନ୍ତା କରିଥିଲୁ ବିବାହର, ବାଇବେଲରେ ବିବାହର ସଂଜ୍ଞା କ'ଣ, the definition of marriage according to the Bible। ସେ ବିଷୟରେ ଆମେ ଚିନ୍ତା କରିଥିଲୁ ଯେ କିପରି ଭାଇମାନେ ବୁଝେଇଥିଲେ କିପରି ପ୍ରଭୁ ଆଦମ ଏବଂ ହବାକୁ ସୃଷ୍ଟି କରିଥିଲେ, ପ୍ରଥମ ପୁରୁଷ ଏବଂ ପ୍ରଥମ ନାରୀ, ଏବଂ ତାଙ୍କୁ ସେମାନେ ସେ ଯୋଡ଼ିଥିଲେ ଏବଂ ସେଇଠୁ ଯେଉଁ ପରିବାର ଗଠନର ଆରମ୍ଭ ହୋଇଥିଲା, ଯେଉଁ ବିବାହର ଆରମ୍ଭ ହୋଇଥିଲା।
ପ୍ରଥମ ବିବାହର ପୌରୋହିତ୍ୟ ସେ କରିଥିଲେ।
ହଁ, ପ୍ରଥମ ବିବାହର ପୌରୋହିତ୍ୟ ମଧ୍ୟ ସେ କରିଥିଲେ। ଏବଂ ତାପରେ ଆମେ ଆଗକୁ ଯାଇକି ଭିନ୍ନ ଭିନ୍ନ ବିବାହର ଅନ୍ୟାନ୍ୟ ବିଷୟ ଆଲୋଚନା କରି ଯେ ଏକଥା ଗୋଟେ ଜାଣିଥିଲୁ ଯେ ବିବାହ ନିଶ୍ଚିତ ଭାବରେ ଏକ ପୁରୁଷ ଏବଂ ନାରୀ ଭିତରେ ହେବା କଥା, ସେଇଟା ହେଉଛି ସୁନିଶ୍ଚିତ। ବାଇବଲ ସେ କଥା କହେ। ବାଇବଲ କେବେ ପୁରୁଷ ପୁରୁଷ ବା ସ୍ତ୍ରୀ ସ୍ତ୍ରୀ ବିବାହରେ କେବେ ମଧ୍ୟ କୌଣସି ଏକମତ ନାହିଁ ସେଥିରେ। ତାପରେ ଆମେ ଦେଖିଥିଲୁ ଯେ ବିବାହର ଯାହା ଫଳ ବା ବେନିଫିଟ୍ସ, ସେଗୁଡ଼ା ବିଷୟରେ ପ୍ରଥମେ ଆମେ ଚିନ୍ତା କରିଥିଲୁ ଯେ ମଣିଷ ଏକାକୀ ରହିବା ଭଲ ନୁହେଁ, ସେଥିପାଇଁ ତାର ଏକ ସଙ୍ଗୀର ଆବଶ୍ୟକ। ସେଥିପାଇଁ ସେଟା ପ୍ରଥମ କଥା। ଦ୍ୱିତୀୟରେ ଦେଖିଥିଲୁ ଯେ ବିବାହ କରିବା ଦ୍ୱାରା ଆମେ ଯେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ମିଳନ ହୁଏ, ତା ଦ୍ୱାରା ଆମେ ବ୍ୟଭିଚାରକୁ ମଧ୍ୟ ଏଡ଼େଇ ଦେଇପାରିବା। କାରଣ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପବିତ୍ର ସମ୍ପର୍କ ରହିଲା, ଏକ ଆଡ଼େକୁ ସେମାନେ ଉପଭୋଗ କଲେ, ଆନନ୍ଦ କଲେ, ତାହେଲେ ଅନ୍ୟ ଆଡ଼େ ମଧ୍ୟ ଖରାପ ହେବାର କୌଣସି ଆଉ ସେଇ ଚିନ୍ତା ରହିବ ନାହିଁ। ଆଉ ଗୋଟେ ବିଷୟ, ସବୁଠୁ ବଡ଼ ବିଷୟ, ଯେଉଁଠି ମଧ୍ୟ ବର୍ତ୍ତମାନ ମୁଁ ସେଇଟା ଜ୍ୟୋତିଷ ଭାଇଙ୍କୁ କହିବି, ବ୍ୟଭିଚାର ପାପ ଯୋଗୁଁ ମଧ୍ୟ ଆମର ଦେଶ ମଧ୍ୟ ଅଭିଶାପଗ୍ରସ୍ତ ହେଇଥାଏ। ଏ ବିଷୟରେ ବାଇବଲ କ'ଣ କହୁଛି?
ଆକ୍ଚୁଆଲି ଆପଣ ଯଦି ବାସ୍ତବରେ ଯଦି ଆମମାନେ ଲେଭି ବ୍ୟବସ୍ଥା ତାର 18 ଅଧ୍ୟାୟର 24ରୁ ନେଇକରି 27 ପର୍ଯ୍ୟନ୍ତ ପଢ଼ିବା, ତାର ପୃଷ୍ଠଭୂମି ହେଲା ଏହି ଯେ ମୋଶାଙ୍କର ଦ୍ୱାରା ପ୍ରଭୁ କିଣାନ ଦେଶରୁ ଇସ୍ରାଏଲ ଦେଶକୁ ବାହାର କରି ଆଣିଲେ। ବର୍ତ୍ତମାନ ଯାହାକୁ ଆମମାନେ ଇସ୍ରାଏଲ ଦେଶ କହୁଛୁ, ତାକୁ ପାଲେଷ୍ଟାଇନ କୁହାଯାଉଥିଲା। ସେଇଠାରେ ବିଜାତିମାନେ ପ୍ରଥମେ ବାସ କରୁଥିଲେ ଆଉ ସେମାନଙ୍କର ସମାଜରେ ଯୌନ ସମ୍ପର୍କୀୟ ପାପ ଅନେକ ବଢ଼ି ଯାଇଥିଲା। ହଁ, ଆଉ ସେମାନେ ବିବାହ ଯେଉଁ ବିଧିକୁ, ବିବାହ ପ୍ରସ୍ତାବକୁ ସେମାନେ ମାନୁନଥିଲେ। ସେମାନେ ଭିନ୍ନ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଯାଇକରି ବିବାହ କରୁଥିଲେ ଆଉ ଅନେକ ପ୍ରକାର ଯୌନ ସମ୍ବନ୍ଧୀୟ ପାପ କରୁଥିଲେ। ସେଥିଲାଗି ପ୍ରଭୁ ତାଙ୍କୁ କହିଥିଲେ, ଇସ୍ରାଏଲ ଦେଶଙ୍କୁ ତାଙ୍କର ପବିତ୍ର ବିଧି ସବୁ ଦେଲେ, ପବିତ୍ର ନିୟମ ସବୁ ଦେଲେ ଆଉ କହିଲେ, ଦେଖ, ତୁମ୍ଭମାନଙ୍କର କୌଣସି ଧାର୍ମିକତା ଲାଗି ମୁଁ ତୁମକୁ ଏ ଦେଶ ଦେଉନାହିଁ, ମାତ୍ର ଏଇ ଦେଶରେ ଯେଉଁ ଲୋକମାନେ ଥିଲେ ସେମାନେ ସେଇ ସବୁ ପାପ କଲେ, ସେଇଥିଲାଗି ମୁଁ କ'ଣ କରୁଛି, ସେମାନଙ୍କୁ ଏ ଦେଶରୁ ବାହାର କରୁଛି ଆଉ ତୁମକୁ ଆଣିକରି ଏ ଦେଶ ଗୋଟେ ଇନହେରିଟାନ୍ସ ବା ତୁମର ରହିବାର ପାଇଁ ଦେଉଛି। ଆଉ ପ୍ରଭୁ ତାଙ୍କୁ ସେଇ ସମୟରେ ଗୋଟେ ସାବଧାନୀ ଦେଇଥିଲେ। ସେଇ ସାବଧାନୀଟା ଆମେ ଦେଖିପାରୁଛୁ ଲେଭି ବ୍ୟବସ୍ଥାର ପୁସ୍ତକ, ଲେଭି ପୁସ୍ତକର 18 ତାର 24ରୁ 27 ପର୍ଯ୍ୟନ୍ତ। ଛିଞ୍ଚାଣୀ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଟିକେ ପଢ଼ିକିରି ଶୁଣେଇଦେବେ।
ମୁଁ ପଢ଼ୁଛି ଲେବୀୟ ତାର 18 ପର୍ବ 24ରୁ। ତୁମେମାନେ ଏଇସବୁ ମଧ୍ୟରୁ କୌଣସି କ୍ରିୟା ଦ୍ୱାରା ଆପଣମାନଙ୍କୁ ଅଶୁଚି କର ନାହିଁ, କାରଣ ଆମ୍ଭେ ଯେଉଁ ଦେଶୀୟ ଲୋକମାନଙ୍କୁ ତୁମ ସମ୍ମୁଖରେ ଦୂର କରୁଅଛୁ, ସେମାନେ ଏହିସବୁ କ୍ରିୟା ଦ୍ୱାରା ଅଶୁଚି ହୋଇଅଛନ୍ତି। ପୁଣି ଦେଶ ହିଁ ଅଶୁଚି ହୋଇଅଛି, ଏତୁ ଆମ୍ଭେ ତାର ଅପରାଧ ତାକୁ ଭୋଗ କରାଉଅଛୁ ଓ ସେଇ ଦେଶ ତାର ନିବାସୀମାନଙ୍କୁ ଉଦ୍ଗାର କରୁଅଛି।
ବର୍ତ୍ତମାନ ଯୋଉ ଆମେ ପରିସ୍ଥିତି ଦେଖୁଛୁ, ଯାହା ପାପ ହଉଛି, ସେ ସମୟରେ ମଧ୍ୟ ସେପରି ଘଟୁଥିଲା।
ହଁ, ସେ ସମୟରେ ବି ଘଟୁଥିଲା। ସେଥିପାଇଁ ପରମେଶ୍ୱର ଯେତେବେଳେ ଆଉ ବିଧି ବ୍ୟବସ୍ଥା ଦେଉଛନ୍ତି ଇସ୍ରାଏଲ ଲୋକମାନଙ୍କୁ, ବିଶେଷ କରି ଗୋଟେ ପରିବାର କିପରି ଶୃଙ୍ଖଳିତ ହେବ, ଗୋଟେ ପରିବାରରେ କିପରି ଯୌନାଚାର କରାଯିବ, ସେ ସମ୍ବନ୍ଧରେ ସମାଜ ତଦ୍ୱାରା ଶୃଙ୍ଖଳିତ ହେବ।
ତା ଛାଡ଼ିକି ସମାଜ ବି ଶୃଙ୍ଖଳିତ ହେବ।
ଆପଣ ସେଇ ଲେବି 18 ଅଧ୍ୟାୟକୁ ପୁରା ଅଧ୍ୟାୟଟା କି ସେ ଉପରେ ଲେଖା ଅଛି, ଏ କଥା ଲେଖା ଅଛି ଯେ ମୁଁ ସଂକ୍ଷିପ୍ତରେ କିଛି କିଛି ଅଂଶ ପଢୁଛି। ଲେଖା ଅଛି, ତୁମେମାନେ କି ଆପଣା ନିକଟ କୁଟୁମ୍ବ ମଧ୍ୟରୁ କାହାରି ଆବରଣୀୟ ଅନାବୃତ କରିବା ପାଇଁ ଯିବ ନାହିଁ, ଆମ୍ଭେ ସଦାପ୍ରଭୁ ଅଟୁ। ତୁମେ ଆପଣା ପିତାର ଆବରଣୀୟ ବା ଆପଣା ମାତାର ଆବରଣୀୟ ଅନାବୃତ କରିବ ନାହିଁ, ସେ ତୁମର ମାତା, ତୁମେ ତାହାର ଆବରଣୀୟ ଅନାବୃତ କରିବ ନାହିଁ। ତୁମେ ଆପଣା ପିତୃଭାର୍ଯ୍ୟର ଆବରଣୀୟ ଅନାବୃତ କରିବ ନାହିଁ। ତୁମେ ଆପଣା ଭଗିନୀ ଅର୍ଥାତ୍ ତୁମ ପିତୃକନ୍ୟା କି ମାତୃକନ୍ୟା, ସେ ଗୃହଜାତା ହଉ କି ଅନ୍ୟତ୍ର ଜାତା ହଉ, ତାହାର ଆବରଣୀୟ ଅନାବୃତ କରିବ ନାହିଁ। ତୁମେ ଆପଣା ପୌତ୍ରୀର କି ଦୌହିତ୍ରୀର ଆବରଣୀୟ ଅନାବୃତ କରିବ ନାହିଁ, କାରଣ ତୁମେ ତୁମ ନିଜର, ତାହା ତୁମ ନିଜର ଆବରଣୀୟ। ତୁମେ ଆପଣା ପିତୃକନ୍ୟାର ଆବରଣୀୟ ଅନାବୃତ କରିବ ନାହିଁ, କାରଣ ସେ ତୁମ ପିତାଠାରୁ ଜନ୍ମି ଅଛି, ସେ ତୁମର ଭଗ୍ନୀ, ତୁମେ ତାର ଆବରଣୀୟ ଅନାବୃତ କରିବ ନାହିଁ। ତୁମେ ଆପଣା ପିତୃଭଗ୍ନୀର ଆବରଣୀୟ ଅନାବୃତ କରିବ ନାହିଁ। ବାଇବଲରେ ଏ ସମସ୍ତ ଯେତେବେଳେ ପରମେଶ୍ୱର ବ୍ୟବସ୍ଥା ଦେଉଛନ୍ତି ଯେ କେବଳ ନିଜ ସ୍ତ୍ରୀ ବା କେବଳ ନିଜର ସ୍ୱାମୀ ସହିତ ଏକ ପବିତ୍ର ବିଶୁଦ୍ଧ ମିଳନରେ ବାସ କରିବା ପାଇଁ ପରମେଶ୍ୱର ତାଙ୍କ ବାକ୍ୟରେ ପ୍ରକାଶ କରନ୍ତି। ଆଉ ତଦ୍ୱାରା ଏକ ସୁସ୍ଥ ପରିବାର ଗଠନ ହୁଏ।
ଆଉ ସୁସ୍ଥ ପରିବାର ସାଙ୍ଗରେ ସୁସ୍ଥ ସମାଜ ବି ଗଠନ ହୁଏ।
ସୁସ୍ଥ ସମାଜ ଗଠନ ହୁଏ।
ମାନେ ପ୍ରକୃତରେ ଆମେ ଯେପରି କହିଛୁ ଯେ ବାଇବେଲରେ ପଢ଼ିଲେ ଏତେ ଖୁସି ଲାଗେ ଯେ ଏପରି କୌଣସି ବିଷୟ ସେ ଛାଡ଼ି ଦେଇନାହିଁ। ଗୋଟେ ଉତ୍ତମ ବ୍ୟକ୍ତି, ଉତ୍ତମ ସ୍ୱାମୀ ସ୍ତ୍ରୀ, ଉତ୍ତମ ବାପା ମା, ଉତ୍ତମ ପରିବାର, ଉତ୍ତମ ସମାଜ, ଉତ୍ତମ ଦେଶ କେମିତି ହେଇପାରିବ, ସବୁ ବିଷୟରେ ପୁରା ଠିକନିକ ଠିକନିକ କରିକି ସବୁ ବିଷୟରେ ମଧ୍ୟ
ସବୁ ବିଷୟରେ ଲେଖା ଅଛି।
ବିବରଣୀ ଦିଆହେଇଛି।
ବାଇବଲ ମଧ୍ୟ ଏକ ପୁରୁଷ, ଏକ ସ୍ୱାମୀ ଏବଂ ଏକ ସ୍ତ୍ରୀ, ଏ ପିଲାମାନେ କିପରି ଆଚରଣ କରିବେ ସେ କଥା ମଧ୍ୟ ଲେଖା ଅଛି।
ସେ କଥା ଲେଖା ଅଛି।
ଯେତେବେଳେ ଆମେ ବିବାହ କଥା ଆଲୋଚନା କରୁ, ବାଇବଲରେ କଥା ଲେଖା ଅଛି। ଏଫିସୀୟ ତାର 5 ପର୍ବ 22 ପଦ ଲେଖା ଅଛି, ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ତାପରେ 25 ପଦ ଲେଖା ଅଛି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର, ସେ ତ ତା ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ।
ଦେଖନ୍ତୁ, କିନ୍ତୁ ଏଇ ଯୋଉ ଉଦ୍ଗାର କରିବା ବିଷୟରେ ଯୋଉ ବିଷୟଟି, ସେଇଟା ମାନେ କେଡ଼େ ସେ ଚେତନା ଦଉଛନ୍ତି, ଗୋଟେ ଦେଶକୁ ମଧ୍ୟ ଚେତନା ଦଉଛନ୍ତି, କେବଳ ସମାଜକୁ ତା ନୁହେଁ, କିନ୍ତୁ ଦେଶକୁ ମଧ୍ୟ ଚେତନା।
ଦେଶକୁ ଆଉ ସମଗ୍ର ପୃଥିବୀ ବିଶ୍ୱବାସୀଙ୍କୁ ସେ ତାଙ୍କ ପ୍ରତି ତାଙ୍କର ଇଚ୍ଛା।
ହଁ, ସେଠି ଏ କଥା ଲେଖା ଅଛି ଯେ 25 ପଦ ପଢୁଛି ମୁଁ, ପୁଣି ଦେଶ ହିଁ ଅଶୁଚି ହୋଇଅଛି, ଏହେତୁ ଆମ୍ଭେ ତାର ଅପରାଧ ତାକୁ ଭୋଗ କରାଉଅଛୁ ଓ ସେଇ ଦେଶ ତାର ନିବାସୀମାନଙ୍କୁ ଉଦ୍ଗାର କରୁଅଛି।
ବର୍ତ୍ତମାନ ଯଦି ଆମେ ସମୀକ୍ଷା କରିବା ପୃଥିବୀର ଚାରିଆଡ଼େ ଯାହା ଯାହା ଘଟୁଛି, ପ୍ରକୃତରେ ଦୁଃଖ ଲାଗେ। ଯଦି ସମସ୍ତେ ଏଇ ବିଷୟ ଟିକେ ବୁଝିପାରନ୍ତେ ଏବଂ ଆମେ ସଂଯତର ଜୀବନ ଯଦି କାଟିପାରନ୍ତେ, ତାହେଲେ କ'ଣ ହୁଅନ୍ତା?
ସମାଜର ଅନେକ ପାପ ଦୂର ହେଇଯାନ୍ତା, ଶାନ୍ତି ଆନନ୍ଦ ଲୋକ ରହିପାରନ୍ତେ।
ଶାନ୍ତି ରହିପାରନ୍ତେ।
ଦେଖନ୍ତୁ, ମଣିଷ ଜାଣି ଜାଣି ମଧ୍ୟ ଅନେକ ଶୈତାନର ପ୍ରରୋଚନାରେ ପଡ଼ି ଯେଉଁ ସମସ୍ତ କୁକାର୍ଯ୍ୟ କରୁଛି, ଯେଉଁ ସମସ୍ତ ଦୁର୍ନୀତିର ପଥରେ ଯାଉଛି, ଆପଣ ଦେଖନ୍ତୁ ଯେ ଏ ବୈବାହିକ ଜୀବନରେ ଶୁଦ୍ଧତା ନ ରହିବାରୁ ଏଡ୍ସ ଭଳି ମାରାତ୍ମକ ଭୟଙ୍କର ରୋଗ ମଣିଷ ସମାଜକୁ ଗ୍ରାସ କରିଛି ଏବଂ ତଦ୍ୱାରା ଗୋଟେ ପରିବାର ଛାରଖାର ହେଇଯାଉଛି, ଦେଶକୁ ଉଦ୍ଗାର ଯୋଉ କରୁଛି, ଈଶ୍ୱରଙ୍କର ବିଚାର ମଧ୍ୟ ଆସୁଛି। ଆମେ ଏକଥା କହିବା ନାହିଁ ଯେ ଈଶ୍ୱର ଖାଲି ସେ ବିଚାରକୁ ଶେଷ ଦିନ ପର୍ଯ୍ୟନ୍ତ ରିଜର୍ଭ ରଖିଛନ୍ତି, ତାକୁ ସଂରକ୍ଷଣ କରି ରଖିଛନ୍ତି, ତା ନୁହେଁ। ଈଶ୍ୱରଙ୍କର ବିଚାର ମଧ୍ୟ ଯେତେବେଳେ ଆମେ ଆମମାନଙ୍କ ଦେଶରେ, ଆମମାନଙ୍କ ପୃଥିବୀରେ ଯେଉଁ ସମସ୍ତ ଦୈବୀ ଦୁର୍ବିପାକ ଦେଖୁଛୁ, ଯେଉଁ ଘଟଣା ସବୁ ଦେଖୁଛୁ, ତା ଈଶ୍ୱରଙ୍କର ବିଚାର ଅଟେ। ଈଶ୍ୱର ତଦ୍ୱାରା ମଣିଷକୁ ସତ୍ମାର୍ଗକୁ ଆଣିବା ନିମନ୍ତେ, ସତ୍ ଶିକ୍ଷା ଦେବା ନିମନ୍ତେ, ଉପଯୁକ୍ତ ରାସ୍ତାକୁ ଯିବା ନିମନ୍ତେ ଚେତାବନୀ ଦଉଛନ୍ତି।
ତାଙ୍କୁ ଚେତନା ଦଉଛନ୍ତି। ଚେତାବନୀ ଦଉଛନ୍ତି।
ସେଥିପାଇଁ ଯଦି ଆମମାନଙ୍କର ଦେଶରେ ଯଦି ଆମମାନେ ଉପଯୁକ୍ତ ଭାବରେ ଏକ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଉପଯୁକ୍ତ ଭାବରେ ଯାପନ କରିବା, ଈଶ୍ୱର ଆମମାନଙ୍କ ଦେଶକୁ ଆଶୀର୍ବାଦ କରିବେ। ଦେଶ ଆମମାନଙ୍କୁ ଉଦ୍ଧାର କରିବ ନାହିଁ, ମାତ୍ର ଈଶ୍ୱର କ'ଣ କରିବେ? ଆମମାନଙ୍କୁ ଆଶୀର୍ବାଦ କରିବେ।
ନିଶ୍ଚୟ, କାରଣ ସମ୍ପର୍କ ଆରମ୍ଭ ହୋଇଥାଏ ସ୍ୱାମୀ ସ୍ତ୍ରୀ, ତାପରେ ପରିବାର, ତାପରେ ସମାଜ, ତାପରେ ଦେଶ ଏବଂ ତାପରେ ସାରା ପୃଥିବୀ। ତାହେଲେ ଜ୍ୟୋତିଷ ଭାଇ, ଯେ ଏଇ ଯୋଉ ଏଇ କଥା ଆମେ ଜାଣିଲୁ ଯେ ପ୍ରଭୁ ମଧ୍ୟ ଚାହାନ୍ତି ଯେପରି ସନ୍ତାନ ସନ୍ତତି ମଧ୍ୟ ନିଶ୍ଚୟ ଏଇ ଯୋଉ ପିତାମାତା ବା ଯୋଉମାନେ ସ୍ୱାମୀ ସ୍ତ୍ରୀ, ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ପରମେଶ୍ୱର ଚାହାନ୍ତି ଯେ ବୈବାହିକ ଜୀବନ ଦ୍ୱାରା ଆମେମାନେ ସନ୍ତାନ ସନ୍ତତି ପ୍ରସବ କରିବା। ଆଉ ତା ବିଷୟରେ ଗୀତ ସଂହିତା ତାର 127 ଆଉ 3 ପଦରେ ଲେଖା ହୁଏ ଯେ ପରମେଶ୍ୱର ଚାହାନ୍ତି ଯେ କିପରି ଭାବରେ ବୈବାହିକ ଜୀବନ ପରେ ଆମମାନଙ୍କର ସନ୍ତାନ ସନ୍ତତି ହେବା ଦରକାର।
127, ଗୀତ ସଂହିତା 127ର 3 ପଦ ଲେଖା ଅଛି, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାଙ୍କର ଦତ୍ତ ପୁରସ୍କାର।
3 ପଦ।
ତ ପରମେଶ୍ୱର ସନ୍ତାନ ସନ୍ତତି ଦିଅନ୍ତି, କାରଣ ବିବାହର ପରିକଳ୍ପନା ପରମେଶ୍ୱର କଲେ। ଆଉ ପରମେଶ୍ୱର ମନୁଷ୍ୟକୁ କହିଲେ, ତୁମେ ପ୍ରଜାବନ୍ତ ଆଉ ବହୁବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର। ଆଉ ପରମେଶ୍ୱର ଚାହାନ୍ତି ଯୋଉ ସନ୍ତାନ ମାନେ ଜନ୍ମ ହେବେ, ସେମାନେ ବୈଧ ସନ୍ତାନ ହେବେ।
ହଁ, ସେଥିଲାଗି ମଲାଖି
ସେମାନେ ଅବୈଧ ସନ୍ତାନ ହେବେ ନାହିଁ।
ହଁ, ନିଶ୍ଚୟ।
ତ ଏଇଠି ଲେଖା ଅଛି, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାଙ୍କର ଦତ୍ତ ପୁରସ୍କାର। ପରମେଶ୍ୱର ଚାହିଁଲେ ଯେପରି ମନୁଷ୍ୟମାନେ ଏକ ମନୁଷ୍ୟମାନଙ୍କ ମଧ୍ୟରେ ସେ ଈଶ୍ୱରୀୟ ବଂଶକୁ ସେ ପ୍ରତିଷ୍ଠା କରିବେ। ସେଥିପାଇଁ ମଲାଖି ତାର 2 ପର୍ବ ତାର 15 ପଦରେ କଥା ଲେଖା ଅଛି।
15 16 ଦିଟାକ ପଢିଦିଅନ୍ତୁ।
15 ଆଉ 16 ପଦ ଲେଖା ଅଛି, ପୁଣି ତାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ଆଉ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର କହନ୍ତି ଯେ ଓ ଯେ ଆପଣା ବସ୍ତ୍ରକୁ ଦୌରାତ୍ମ୍ୟରେ ଆଚ୍ଛାଦିତ କରେ, ତାହାକୁ ଆମ୍ଭେ ଘୃଣା କରୁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହେତୁ ତୁମେମାନେ ଯେପରି ବିଶ୍ୱାସଘାତକତା ନ କର, ଏଥିପାଇଁ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ।
ଈଶ୍ୱରୀୟ ବଂଶ।
ଐଶ୍ୱରୀୟ ବଂଶ।
ସେ ବିଷୟରେ ତା ମାନେ କ'ଣ ଆପଣ କହୁଛନ୍ତି?
ତା ମାନେ ଯେଉଁମାନେ ପରମେଶ୍ୱରଙ୍କର ଭୟ ମାନନ୍ତି ଆଉ ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞା ଆଉ ବିଧି ଅନୁସାରେ ଚାଲନ୍ତି। ଆଉ ବିବାହଟା ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ମନୁଷ୍ୟ ସମାଜରେ। ଆମମାନେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଥିଲେ ମନୁଷ୍ୟ ରୂପ ନେଇକିରି, ଆଉ ପ୍ରଥମ ଯେଉଁ ଆଶ୍ଚର୍ଯ୍ୟ କର୍ମ କଲେ, ଗୋଟେ ବିବାହ ଭୋଜିରେ କଲେ। ତାପରେ ପରମେଶ୍ୱର ପ୍ରଭୁ ଯୀଶୁ ତାଙ୍କ ସେ ଯେତେବେଳେ ଦ୍ୱିତୀୟ ଥର ଯେତେବେଳେ ଆସିବେ ପୃଥିବୀକୁ, ସେତେବେଳେ ତାଙ୍କର ସେଇ ଦ୍ୱିତୀୟ ଯେତେବେଳେ ଆସିବେ, ତାଙ୍କର ମଣ୍ଡଳୀକୁ ତାଙ୍କର ସଙ୍ଗରେ ନେଇକିରି ଆସିବେ। ଆଉ ଯେଉଁ ବିଶ୍ୱାସୀମାନେ ପୃଥିବୀରେ ଅଛନ୍ତି, ସେମାନେ ମଧ୍ୟ ଯାଇକିରି ତାଙ୍କର ମଣ୍ଡଳୀ ସାଙ୍ଗରେ ଏକତ୍ର ହେବେ। ତାକୁ ଗୋଟିଏ ବିବାହ ସମାରୋହ ସାଙ୍ଗରେ ପ୍ରଭୁ ଯୀଶୁ ନିଜେ ତୁଳନା କରିଛନ୍ତି।
ଆମେ ଦେଖିଲୁ ଯେ କିପରି ଆଦି ପୁସ୍ତକରୁ ଆରମ୍ଭ ହେଲା, କିନ୍ତୁ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳକୁ ନୂତନ ନିୟମରେ ସେ ଯେତେବେଳକୁ ଜଗତକୁ ଆସିଲେ, ସେ ମଧ୍ୟ ଏ ବିଷୟରେ ଏଇ ଯେଉଁ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସମ୍ମାନ ଦିଅନ୍ତି, ପରିବାରକୁ ସମ୍ମାନ ଦିଅନ୍ତି। ସେଥିପାଇଁ ଯେପରି ଜ୍ୟୋତିଷ ଭାଇ କହିଲେ, ଯେତେବେଳକୁ ବିବାହ ଏକ ଭୋଜ ହେଇଥିଲା ସେ କାନା ନଗରରେ, ଯୀଶୁଖ୍ରୀଷ୍ଟ ନିଜେ ଯାଇକରି ସେଠି ମଧ୍ୟ ଆପ୍ୟାୟିତ କରିଥିଲେ। ସେଇଟା ମଧ୍ୟ ଦେଖିଛୁ। ସେ ବିଷୟରେ ଆଲୋଚନା କରିବାକୁ ହୁଏତ ଆଜି ସମୟ ନାହିଁ, କିନ୍ତୁ ଆମେ ଏଇ ଯେଉଁ ବିଷୟଟି ଦେଖିବା ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏଇ ପରିବାରର ମୁଖ୍ୟ, ଯାହାକୁ କି ଆମେ କହିଥାଉ ମଣ୍ଡଳୀ ବା ମଣ୍ଡଳୀର ମୁଖ୍ୟ ହେଲେ ସେ ହେଉଛନ୍ତି ସେଇ ବର ଏବଂ ତାଙ୍କର ମଣ୍ଡଳୀ ହେଉଛି କନ୍ୟା। ଏ ବିଷୟରେ ଆମେ ଜାଣିଲେ ଆଜି ବିଷୟ ଆମେ ସେ ଶିକ୍ଷା କରିପାରିବା।
ନା, ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟରେ, ସେମାନଙ୍କର ରୋଲ ବିଷୟରେ, ସେମାନଙ୍କ ଭୂମିକା, ପରିବାରରେ ସେମାନଙ୍କର ଭୂମିକା କ'ଣ ହବ ସେ ବିଷୟରେ ଯେତେବେଳେ ସାଧୁ ପାଉଲ ସେ ଏଫିସିର ବିଶ୍ୱାସୀମାନଙ୍କୁ ଲେଖନ୍ତି, ଆଉ ସେ ସମୟରେ ସେ କଥା କୁହନ୍ତି, ଯାହାକି ଆମେ ପଢ଼ିଲୁ ଯେ ହେ ସ୍ତ୍ରୀମାନେ, ତୁମେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ। ତାପରେ 25 ପଦରେ ଆମେ ପଢ଼ିଲୁ।
ସେଠି ଗୋଟେ ବଢିଆ ଶବ୍ଦ ଅଛି, ସେ ଆପଣାକୁ ଉତ୍ସର୍ଗ କଲେ ବୋଲିକି ଲେଖା ହୁଏ। ସେ ଉତ୍ସର୍ଗଟା କ'ଣ?
ପ୍ରଭୁ ଯୀଶୁ କ'ଣ କଲେ? ମଣ୍ଡଳୀ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ମଣ୍ଡଳୀ ନିମନ୍ତେ ଆପଣାର ଜୀବନକୁ ଦାନ କଲେ। ଆଜି ଯେଉଁମାନେ ମଣ୍ଡଳୀ କିଏ? ମଣ୍ଡଳୀ ହେଉଛନ୍ତି ସେଇମାନେ। ଆଜି ଅନେକ ପ୍ରକାର ମଣ୍ଡଳୀ ଅଛି। ଶ୍ରୋତା ମଣ୍ଡଳୀ ଅଛି, ଦର୍ଶକ ମଣ୍ଡଳୀ ଅଛି, ନିର୍ବାଚନ ମଣ୍ଡଳୀ ଅଛି, ଆଉ ରୋଷେଇ ଘରର ମଣ୍ଡଳୀ ଅଛି, ବିଭିନ୍ନ ପ୍ରକାର ମଣ୍ଡଳୀ ସବୁ ଅଛି।
ଚାରିଆଡ଼େ।
କିନ୍ତୁ ଏଇ ଯୋଉ ମଣ୍ଡଳୀ କଥା କୁହାଯାଉଛି, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସକାରୀ ମାନେ ଈଶ୍ୱରଙ୍କ ସନ୍ତାନ ହେବାର ଯୋଉ ଅଧିକାର ପାଆନ୍ତି, ଏକ ବିଶ୍ୱାସୀ ମଣ୍ଡଳୀ।
ଏଇଟା ହଉଛି ଖ୍ରୀଷ୍ଟଙ୍କର ମଣ୍ଡଳୀ।
ବିଶ୍ୱାସୀ ମଣ୍ଡଳୀ।
ବିଶ୍ୱାସୀ ମଣ୍ଡଳୀ।
ତାକୁ ଆକ୍ଚୁଆଲି
ଏଇ ବିଶ୍ୱାସୀ ମଣ୍ଡଳୀର ମସ୍ତକ ହଉଛନ୍ତି ଖ୍ରୀଷ୍ଟ ଯୀଶୁ ନିଜେ। ଏବଂ ସେଇ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆଉ ଏ ଜଗତକୁ ଆସୁଛନ୍ତି ନେବା ନିମନ୍ତେ। ଆଉ ତାହା ହିଁ ବିଶ୍ୱାସର ଆଶା ଏବଂ ଭରସା ଅଟେ। ତାହା ହେଉଛି ବିଶ୍ୱାସର ଗୌରବମୟ ଭରସା ଅଟେ। କାରଣ ପ୍ରଭୁ ଯୀଶୁ ଦିନ ଆସୁଛି, ମହାଗୌରବର ସହିତ ପୃଥିବୀକୁ ଆସିବେ, ଆପଣାର ଦୂତମାନଙ୍କୁ ନେଇ ଆସିବେ ଏବଂ ମଣ୍ଡଳୀ ତାଙ୍କ ସହିତ ମିଳିତ ହବ। ସେଇଦିନ ଆସୁଛି।
ଏଇ ଚିନ୍ତାଟି ଏତେ ସୁନ୍ଦର ଯେ ମୁଁ ଯଦି ବାପା, ମୁଁ ଚାହିଁବି ମୋର ପିଲାମାନେ ସମସ୍ତେ ମୋ ସାଙ୍ଗରେ ରହିବେ, ଏକାଠି ରହିବା, ସେଇଟା ଆମର ଇଚ୍ଛା ଥାଏ।
ଏକାଠି ହେଇକି ରହିବେ,
ସେହିପରି ଭାବରେ ପ୍ରଭୁ ଯୀଶୁ ଯିଏ ହେଉଛନ୍ତି ମଣ୍ଡଳୀର ପିତା ଏବଂ ସେ ହେଉଛନ୍ତି, ସେ ଚାହାନ୍ତି ଯେପରି ଆପଣ ଯେପରି କହିଲେ, ପୃଥିବୀରେ ହୁଏତ ନାନା ପ୍ରକାର ମଣ୍ଡଳୀ ହେଇଥାଏ ଏବଂ ତାର ସଦସ୍ୟମାନେ କେବଳ ସେଠି ପ୍ରବେଶ କରିପାରିବେ, ଅନ୍ୟମାନେ ପ୍ରବେଶ କରିପାରିବେ ନାହିଁ।
ନା।
The members only can enter. ସେଇ କଥା ସେହିପରି ଭାବରେ ଯେଉଁ ଖ୍ରୀଷ୍ଟୀୟ ମଣ୍ଡଳୀ, ଯାହାକୁ କି ଇଂରାଜୀରେ ଚର୍ଚ୍ଚ ବୋଲି କୁହାଯାଉଛି, ଚର୍ଚ୍ଚ ଗୋଟେ ଘର ନୁହେଁ। ଏଇ କଥାଟି ଅନେକ ଥର ଆମେ ଭୁଲ ବୁଝିଥାଉ ଯେ ଚର୍ଚ୍ଚ ମାନେ ଆମେ
ଲୋକମାନେ ଭାବିଥାନ୍ତି ଚର୍ଚ୍ଚ ମାନେ ହେଉଛି ଗିର୍ଜା ଘର ବୋଲିକିରି। କିନ୍ତୁ ଚର୍ଚ୍ଚର ଯେଉଁ ମୂଳ ଭାଷାରେ ଶବ୍ଦ, ସେଇଟା ହେଉଛି ଗଣସମୂହ। ଆଉ ଯେଉଁ ଗଣସମୂହଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କର ଉଦ୍ଧାରକର୍ତ୍ତା ରୂପେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କୁ ଧାର୍ମିକତାର ବସ୍ତ୍ର ରୂପେ ଆବରଣ କରିଛି, ସେଇମାନେ ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଏକତ୍ର ହୁଅନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଖ୍ରୀଷ୍ଟର ମଣ୍ଡଳୀର ମସ୍ତକ ହୁଅନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଆଉ ତାଙ୍କର ଦ୍ୱାରା ଯେଉଁ ପରିତ୍ରାଣ, ତାହା ତାହାର ଦୃଢ଼ ଫାଉଣ୍ଡେସନ ହୁଏ, ଯେଉଁଟା
ତାର ମୂଳଦୁଆ।
ମୂଳଦୁଆ ସ୍ଥାପନ।
ମୂଳଦୁଆ ସ୍ଥାପନ ହେଇଥାଏ।
ଚର୍ଚ୍ଚ କହିଲେ ଆଜି ତାକୁ ଲୋକମାନେ ଭିନ୍ନ ଭିନ୍ନ ଭାବର ଭାବନ୍ତି, କିନ୍ତୁ ଚର୍ଚ୍ଚର ମୂଳ ଶବ୍ଦ ହେଉଛି ଏକ୍ଲେସିଆ।
ଏକ୍ଲେସିଆ।
ଏକ୍ଲେସିଆର ଶବ୍ଦର ଅର୍ଥ ଦ କଲ୍ଡ ଆଉଟ୍, ଆହ୍ୱାନ ପ୍ରାପ୍ତ।
କଲ୍ଡ ଆଉଟ୍। Separated.
ଆହ୍ୱାନ ପ୍ରାପ୍ତ।
ଆହ୍ୱାନ ପ୍ରାପ୍ତ। ଯେଉଁମାନେ ଖ୍ରୀଷ୍ଟଙ୍କର ଏ ସୁସମାଚାରର ଆହ୍ୱାନ ପାଇଲେ ଏବଂ ସେ ସୁସମାଚାରକୁ ଗ୍ରହଣ କଲେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେମାନଙ୍କ ଜୀବନର ପ୍ରଭୁ ବୋଲି ସେମାନେ ସ୍ୱୀକାର କଲେ ଏବଂ ପାପ ସ୍ୱୀକାର କଲେ, ମନ ପରିବର୍ତ୍ତନ କଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ସେମାନଙ୍କ ଜୀବନର ପ୍ରଭୁ ଭାବରେ ସ୍ୱୀକାର କରିବା ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଲେ, ସେ ଅଧିକାର ସେମାନଙ୍କ ନିମନ୍ତେ ଏକ ପରିଚୟ ପତ୍ର ଯେ ସେମାନେ ସେ ମଣ୍ଡଳୀର ସଭ୍ୟ ଏବଂ ସଭ୍ୟ ଅଟନ୍ତି।
ତାହେଲେ ଆମେ ସେଇ ଆହ୍ୱାନ ପ୍ରାପ୍ତ ହେଇଛୁ।
ଆମେ ସେ ଆହ୍ୱାନ ପ୍ରାପ୍ତ ହେଇଛୁ।
ସେଥିପାଇଁ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେପରି ଆମର ଦର୍ଶକ ବୃନ୍ଦ, ଭାଇ ଭଉଣୀମାନେ ମଧ୍ୟ ସେଇ ଆହ୍ୱାନ ପାଇପାରନ୍ତି।
ସେଥିଲାଗି ପୃଥ୍ୱୀରାଜ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେମାନେ ମୋ ନିକଟକୁ ଆସ, ତହିଁରେ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ହଁ, କିନ୍ତୁ ତାହେଲେ ଯେହେତୁ ଆଜି ଆମେ ଦର୍ଶକ ବୃନ୍ଦଙ୍କୁ ଆମେ ଯେଉଁ ଏଫିସି 5:25ରେ ଆମେ ଯେଉଁ ବିଷୟ ପଢ଼ିଲୁ, ତାକୁ ସେମାନେ କିପରି ଭାବରେ ନିଜକୁ ଗ୍ରହଣ କରିପାରିବେ?
ନା, ପ୍ରଥମତଃ ଗୋଟେ ପରିବାରରେ ଯଦି ପ୍ରଭୁ ଆପଣଙ୍କୁ ସ୍ତ୍ରୀ ଦେଇଛନ୍ତି, ତାହେଲେ ଆପଣଙ୍କର ସ୍ତ୍ରୀଙ୍କୁ ଆପଣ ଖ୍ରୀଷ୍ଟଙ୍କ ପରି ବା ଆତ୍ମତୁଲ୍ୟ ପ୍ରେମ କରନ୍ତୁ। ଯଦି ଆପଣ ସ୍ୱାମୀ ପାଇଛନ୍ତି, ତାହେଲେ ଆପଣଙ୍କର ସ୍ୱାମୀକୁ ଆପଣ ଭକ୍ତି କରନ୍ତୁ, ତାଙ୍କର ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅନ୍ତୁ। ଏଇଟା ପ୍ରଭୁ ପରମେଶ୍ୱର ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀଙ୍କ ଠାରୁ ସେ ଚାହାନ୍ତି।
ଯେ ତାହେଲେ ଆପଣ ଦର୍ଶକ ବୃନ୍ଦଙ୍କୁ ଆଜି ଆପଣ ଏଇ ଯେଉଁ ଆହ୍ୱାନ ବିଷୟରେ ମଣ୍ଡଳୀ କଥା କହିଲେ, ତାର ସଦସ୍ୟ ହେବାର ଆବଶ୍ୟକ। ଯଦି ମୁଁ ଏତିକି ବୁଝିଲି ମଧ୍ୟ ଆମର ଆଲୋଚନାରୁ, ଯଦି ଆମେ ପ୍ରଭୁଙ୍କ ସହିତ ମିଳିତ ହେବାକୁ ଚାହୁଁଛୁ, ଆମକୁ ସେଇ ଖ୍ରୀଷ୍ଟୀୟ ମଣ୍ଡଳୀର ସଭ୍ୟ ହେବା ଆବଶ୍ୟକ। ତାହେଲେ ସେମାନେ କିପରି ସଭ୍ୟ ହୋଇପାରିବେ?
ଦେଖନ୍ତୁ ପୃଥ୍ୱୀରାଜ ଭାଇ, ବାଇବଲ ଅନୁସାରେ ପୃଥିବୀର ସମସ୍ତ ଲୋକ ପାପ କରିଛନ୍ତି ଆଉ ପରମେଶ୍ୱରଙ୍କର ମହିମାରୁ କମ୍ ପାଇଛନ୍ତି। ସେଥିଲାଗି ମନୁଷ୍ୟ କ'ଣ କରେ? ତାର ଧାର୍ମିକତା ଆଣିକିରି ବହୁତ କାର୍ଯ୍ୟ କରେ, ଯେମିତି ତାର ଗୋଟେ ଧାର୍ମିକତା ତା ଦ୍ୱାରା ପ୍ରଡ୍ୟୁସ୍ କରିବ ବୋଲିକିରି ବା ତା ଦ୍ୱାରା ସେ ପରମେଶ୍ୱରଙ୍କ ସାମ୍ନାରେ ନିଜକୁ ନିର୍ଦ୍ଦୋଷ ପାଇବ ବୋଲିକିରି। କିନ୍ତୁ ପରମେଶ୍ୱରଙ୍କ ସାମ୍ନାରେ ସେଇଟା ଦରକାର ନାହିଁ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ ଆଉ ତାଙ୍କୁ କ୍ରୁଶ ଉପରେ ଆମମାନଙ୍କର ନିମନ୍ତେ ପାପାର୍ଥକ ବଳି ସ୍ୱରୂପ ହେଲେ।
ବଳି ସ୍ୱରୂପ
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱରଙ୍କର ଧାର୍ମିକତା। ହଁ, ଧାର୍ମିକତା ଦୁଇ ପ୍ରକାର ହେଇପାରେ। ଆମେ ନିଜେ ଭଲ କାମ କରି ଧାର୍ମିକତା ପାଉ, କିନ୍ତୁ ଆମେ ଯେଉଁ ନିଜ କାମ କରିକି ଯଦି ଧାର୍ମିକତା କରିବୁ, ପ୍ରଭୁଙ୍କର ବାକ୍ୟ କହେ, ଯଦି ଗୋଟିଏ ଲୋକ ବ୍ୟବସ୍ଥା ସବୁକିଛି ପାଳନ କରେ, କିନ୍ତୁ ଗୋଟିଏ ବିଷୟ ଯଦି କରିପାରେ ନାହିଁ, ତାହେଲେ ସେ ସବୁ ପ୍ରକାର ବ୍ୟବସ୍ଥାର ସେ ହେଉଛି ଦୋଷୀ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ବାକ୍ୟ କହେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ପାଆନ୍ତି ଆଉ ତାଙ୍କର ଉପରେ କୌଣସି ଦଣ୍ଡାଜ୍ଞା ପରମେଶ୍ୱରଙ୍କର ନଥାଏ।
ସେଥିପାଇଁ ଭାଇ ଓ ଭଉଣୀମାନେ, ଏଇ ଯେଉଁ ଆହ୍ୱାନ ସେ ଆପଣଙ୍କୁ ଆମ ସମସ୍ତଙ୍କୁ ଦେଉଛନ୍ତି, କାରଣ ସେ ହେଉଛନ୍ତି ସେ ପିତା ପରମେଶ୍ୱର, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେ ପୁରୁଷ ସ୍ତ୍ରୀ ସୃଷ୍ଟି କଲେ। ବିବାହର ଯେଉଁ ଅନୁଷ୍ଠାନ ସେ ଆରମ୍ଭ କରିଛନ୍ତି, ବିବାହର ଅନୁଷ୍ଠାନକୁ ପବିତ୍ର ଭାବରେ କିପରି ଭାବରେ ଆମେ ରଖିପାରିବା, ସେ ବିଷୟରେ ଏ ବାଇବଲରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଏ ମଧ୍ୟ ଆସୁଛନ୍ତି, ଶୀଘ୍ର ଆସୁଛନ୍ତି ତାଙ୍କର ସେଇ ମଣ୍ଡଳୀକୁ, ତାଙ୍କର ସେଇ ଯେଉଁମାନେ ସେଇ ମଣ୍ଡଳୀର ସଦସ୍ୟ, ତାଙ୍କୁ ସେ ସାଙ୍ଗରେ ନେଇ ଯିବାକୁ ସେ ଆସୁଛନ୍ତି। ଆପଣ କ'ଣ ଚାହାନ୍ତି ନାହିଁ କି ସେଇ ଯେଉଁ ଯେତେବେଳେ ଆସିବେ ସେଇ ସଦସ୍ୟଭୁକ୍ତ ହେବା ପାଇଁ? ଆମର କ'ଣ ଇଚ୍ଛା ନାହିଁ? କାରଣ ହୁଏତ ଆମ ଜୀବନକୁ ଯଦି ଆମେ ସମୀକ୍ଷା କରିବା, ମୋର ବି ସେପରି କିଛି ଥିଲା ଏବଂ ଆମେ ନିଜକୁ ସଜାଡ଼ିକିରି ବର୍ତ୍ତମାନ ଆମେ ସଦସ୍ୟଭୁକ୍ତ ହେଇପାରିଛୁ। ସେଥିପାଇଁ ମୁଁ ଚାହେଁ ଯେ ଏଇ ବାକ୍ୟ ଯଦି ଆପଣଙ୍କ ହୃଦୟରେ ଆଜି କିଛି କଥା କହିଥିବ, ତାହେଲେ ଏଇ ସୁଯୋଗ ଆମେ ଜମା ହରାଇବା ନାହିଁ। ଆମେ ଚେଷ୍ଟା କରିବା କିପରି ଭାବରେ ଆମେ ସିଏ ଆଗମନ, ତାଙ୍କର ଆଗମନ ସମୟରେ ଆମେ ସେଇ ମଣ୍ଡଳୀର ସଦସ୍ୟଭୁକ୍ତ ହେଇ ଆମେ କିପରି ଭାବରେ ତାଙ୍କ ସହିତ ମିଳିତ ହେଇପାରିବା ଏବଂ ସେଇ ଚିରଦିନ ପାଇଁ ଅନନ୍ତ ଜୀବନର ଅଧିକାରୀ ହେଇ ଆମେ ସ୍ୱର୍ଗରେ ତାଙ୍କ ସହିତ ଆନନ୍ଦରେ ନିଶ୍ଚୟ ବସବାସ କରିପାରିବା। ଏ ବିଷୟରେ ଯଦି ଆପଣମାନେ ଆଉ କିଛି ଅଧିକ ଜାଣିବାକୁ ଚାହାନ୍ତି, ଦୟାକରି ଯୋଗାଯୋଗ କରନ୍ତୁ। ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଫୋନ୍ ନମ୍ବର ଦେଖୁଛନ୍ତି, ଆଡ୍ରେସ୍ ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଏତିକି କଥା ଆମର ମୁଁ ଅନୁରୋଧ କରୁଛି, ଏ ବିଷୟରେ ଆପଣ ନିଶ୍ଚୟ ଟିକେ ନିଗୂଢ଼ ଭାବରେ ଚିନ୍ତା କରିବେ ଏବଂ ଆଲୋଚନା କରିବେ ଆପଣଙ୍କ ପରିବାରରେ ଯେ କାରଣ ଏହା ହେଉଛି ସତ୍ୟ, ସେ ଆସିବେ, ଆମେ ତାଙ୍କ ସହିତ ଯଦି ମିଳିତ ନ ହେଇପାରିବା ତାହେଲେ ସେଇ ପରିଣାମ ଅତି ଭୟାବହ ହେବ। ମୁଁ ଆଶା କରୁଛି ଏ ବିଷୟରେ ଠିକ୍ ସିଦ୍ଧାନ୍ତ ନେଇ ଏ ଆଗେଇ ଯିବେ। କିନ୍ତୁ ଆଗାମୀ ସପ୍ତାହରେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ, କାରଣ ଆମେ ଏ ପରିବାର ବିଷୟରେ ଆହୁରି ଆଲୋଚନା ଆମର ଜାରି ରଖିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।